ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇସାରିଛନ୍ତି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଛି ବ୍ୟବଚ୍ଛେଦ ରିପୋର୍ଟ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ମାନସ ସ୍ୱାଇଁଙ୍କର ବ୍ୟବଚ୍ଛେଦ ରିପୋର୍ଟ। ଏହି ବ୍ୟବଚ୍ଛେଦ ରିପୋର୍ଟରେ ରହିଛି କରୁଣ କାହାଣୀ। ମାନସକୁ ଲମ୍ବା ସମୟ ଧରି ଭୋକ ଉପାସରେ ରଖାଯାଇଥିବା ଉଲ୍ଲେଖ ରହିଛି। ଆଉ ଏଥିସହିତ ମାନସକୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ସ୍ପଷ୍ଟ ହୋଇଛି। ତାଙ୍କୁ ଏଭଳି ମାଡ଼ ହୋଇଥିଲା ଯେ ପିଞ୍ଜରା ହାଡ଼ ଆଉ ମେରୁ ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ମାନସଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି। ମାନସକୁ ଲୁହା ରଡ଼ରେ ମରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଇଙ୍ଗିତ କରାଯାଇଛି। ତେଣୁ ବର୍ତ୍ତମାନ କଥା ଉଠୁଛି, ଯେଉଁ ମାନସ ସ୍ୱାଇଁଙ୍କୁ ଏମିତି ନିର୍ମମ ଭାବରେ ହତ୍ୟା କରିଛନ୍ତି, ଯଦି ଶର୍ମିଷ୍ଠା ରାଉତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଶର୍ମିଷ୍ଠା ରାଉତଙ୍କୁ କେଉଁ ଦଣ୍ଡ? କାରଣ ଅଲରେଡ଼ି ଶର୍ମିଷ୍ଠାଙ୍କ ପାଇଁ ମାନସଙ୍କ ଘର ଲୋକ ଫାଶୀ ଦଣ୍ଡ ଦିଆଯାଉ ବୋଲି ଅଲରେଡ଼ି ଆବେଦନ କରିଛନ୍ତି। ନେହୁରା ମଧ୍ୟ ହୋଇଛନ୍ତି ଫାଶୀ ଦିଆଯାଉ, କାରଣ ଯେଉଁ ଭଳିଆ ମାନସକୁ ସେ ନିର୍ମମ ଭାବରେ ମାରିଛି, ଆଉ ସେଇଭଳିଆ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମାନସଙ୍କ ପରିବାର ତରଫରୁ ବାରମ୍ବାର କୁହାଯାଉଛି। ଆଉ ବର୍ତ୍ତମାନର ଯେଉଁ ବ୍ୟବଚ୍ଛେଦ ରିପୋର୍ଟରୁ ଧରା ପଡ଼ିଛି ଯେ କିଭଳି ମାନସକୁ ସେମାନେ ମାରିଥିଲେ। ନିଶ୍ଚିତ ଭାବରେ ଏସବୁ ଉପରେ ଆପଣଙ୍କର କ'ଣ କହିବାର ଅଛି? କେଉଁ ଦଣ୍ଡ ମାନସକୁ ଯେଉଁ ଏଭଳି ଭାବରେ ମାରିଛନ୍ତି ଶର୍ମିଷ୍ଠା, ଯଦି ମାରିଛନ୍ତି ତାହେଲେ ଶର୍ମିଷ୍ଠାଙ୍କ ପାଇଁ କେଉଁ ଦଣ୍ଡ, ଫାଶୀ ଦଣ୍ଡ ନା ଅଲଗା କିଛି ଦଣ୍ଡ ହେବା ଆବଶ୍ୟକ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।